ପ୍ରୋଜେକ୍ଟକୁ ଆମେ ତାର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। ତା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁଦିନର ଯେଉଁ ଦାବି କନ୍ଧମାଳରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ, ତାହା ଆଜି ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା। ଏଥିରେ ଯେଉଁ ଚିକିତ୍ସା କ୍ଷେତ୍ରରେ କନ୍ଧମାଳବାସୀ ବହୁତ ହଇରାଣ ହେଉଥିଲେ, ଏଠୁ ଯିବା ପାଇଁ ପଡ଼ୁଥିଲା 200 କିଲୋମିଟର ବ୍ରହ୍ମପୁର ନହେଲେ କଟକ ଭୁବନେଶ୍ୱରକୁ। ରାସ୍ତାଘାଟରେ ପହଞ୍ଚିବା ବହୁତ ବଡ଼ ଜଟିଳ ଥିଲା। ରୋଗୀକୁ ଭଲ କରିବେ, ପହଞ୍ଚେଇ ପାରିବେ କି ନାହିଁ, ଏ ପ୍ରକାର ଆଶା ଭରସାରେ ଲୋକମାନେ ବହୁତ ସମସ୍ୟାରେ ଜର୍ଜରିତ ଥିଲେ। ସେ କାରଣରୁ ଆଜି ଯେତେବେଳେ ଉତ୍ସର୍ଗୀକୃତ କରାଯାଇଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ବଡ଼ ଗୋଟାଏ ଇଏ ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଧାନ କରାଯାଇପାରିଛି ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମ ସରକାର ଚାହୁଁଛନ୍ତି। 30ଟି ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ଇଏ 13 ନମ୍ବର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆଜି କନ୍ଧମାଳକୁ ମିଶାଇଲା ପରେ ଏବଂ ଅନୁଗୁଳ ଜିଲ୍ଲା ଏଥିରେ ଯୋଡ଼ି ହେବ। ତା ସହିତ ଆଉ ଚାରୋଟି ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ବଜେଟରେ ପ୍ରାବଧାନ ରଖି ସାରିଛନ୍ତି। ଇଏ ମଧ୍ୟ ଖୁବ୍ ଶୀଘ୍ର ତା'ର ଭିତ୍ତିଭୂମି ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କରିକି କେବଳ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନୁହଁ, ତାହା ସହିତ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଯାହା ସବ୍ ସେଣ୍ଟର ଅଛି, ତାହା ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେଉଛି, ସେଥିରେ 24 ଘଣ୍ଟିଆ 3-4 ଜଣ ଷ୍ଟାଫଙ୍କର ସହିତ ତାହା କାର୍ଯ୍ୟକ୍ରମ ହେବ, 24 ଘଣ୍ଟା ଖୋଲା ରହିବ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁ ଫ୍ରିରେ ଯେଉଁ ଔଷଧ, ମୂଲ୍ୟବାନ ଔଷଧ ଦିଆଯିବ ଫ୍ରିରେ, ତାହା ମଧ୍ୟ ସେଠି ଉପଲବ୍ଧ କରାଯିବ 120 ପ୍ରକାରର। ଆଉ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଆଉ ସେଥିପାଇଁ ଆମ ସରକାର ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ ସର୍ବାଧିକ ସର୍ବକାଳୀନ ରେକର୍ଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ 8.2% ଆମେ ଅର୍ଥ ବ୍ୟବସ୍ଥା କରିଛୁ, ଯେଉଁଥିରେ 23,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ପ୍ରାବଧାନ କରାଯାଇଛି। ଏଣୁ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଆଜି ଯେଉଁ ଫୁଲବାଣୀଠାରେ ଯେଉଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେଲା, କେବଳ କନ୍ଧମାଳବାସୀ, କନ୍ଧମାଳ ଜିଲ୍ଲାବାସୀ କେବଳ ଉପକୃତ ହେବେ ନାହିଁ, ଏହା ସହିତ ବୌଦ୍ଧ ଜିଲ୍ଲା ଏବଂ ଆମର ନୟାଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତା ସହିତ ଆହୁରି ଅନେକ ଯୋଜନା ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାର ସେଠି ଆଜି ସମର୍ପଣ କରିଛୁ। ସେଥିରେ ବିଭିନ୍ନ ରୋଡ଼ ଅଛି, ବିଭିନ୍ନ ଜଳସେଚନ ପ୍ରକଳ୍ପ ଅଛି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ପ୍ରକଳ୍ପ ଗୁଡ଼ିକ ଅଛି ଏବଂ ବିଶେଷ କରିକି ଏଇଟା ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏ ଅଞ୍ଚଳରେ ମଧ୍ୟ ଅଧିକ ଫୋକସ୍ କରିବା ପାଇଁ ଯାଇ ଆମର ଯେଉଁ ଆଦିବାସୀ ହରିଜନ ଯେଉଁ ବିଭାଗ ତରଫରୁ, କେନ୍ଦ୍ର ସରକାର ଆଦିବାସୀ ମନ୍ତ୍ରଣାଳୟ ତରଫରୁ ନିଜେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି ଆଦିବାସୀ ଅଞ୍ଚଳକୁ। ଯେଉଁଠି PVTG ଅଛନ୍ତି, PVTG ଏବଂ ଯେଉଁ ଜାଗାରେ ଆଦିବାସୀ ଅଛନ୍ତି, ସେ ଅଞ୍ଚଳରେ ପ୍ରଭୂତ ବିକାଶ କେମିତି ହେବ, ସେଥିପାଇଁ PM ଜନମନ ହେଉ ବା ଧରତୀ ଆବା ଉତ୍କର୍ଷ ଗ୍ରାମର ବିକାଶ କଥା ହେଉ, ଏ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆଉ ସେଥିରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଚିହ୍ନଟ କରାଯାଇଛି। ତାହାର ଭିତ୍ତିଭୂମି ସହିତ ଲୋକଙ୍କର ଜୀବନ ଜୀବିକା ଏବଂ ସେମାନେ କେମିତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ, ଇଏ ବ୍ୟବସ୍ଥା କରାଯାଉଛି। ସେଥିପାଇଁ କନ୍ଧମାଳ ଜିଲ୍ଲାକୁ ଫୋକସ୍ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଆଦିବାସୀ ଜିଲ୍ଲାରେ ଆମର ଯେଉଁ ପିଲାମାନେ ମଧ୍ୟ